ପ୍ରଭୁ ଜାଣୁଛନ୍ତି ନା ଆମର କ'ଣ କାମନା ରହିଛି। ସେଥିପାଇଁ ବହୁତ ଲୋକ ଭକ୍ତ ହୁଅନ୍ତି, କିନ୍ତୁ ବହୁତ ଲୋକଙ୍କର ଭକ୍ତି ହୁଏ ନା। ଭକ୍ତ ବହୁତ ହୁଅନ୍ତି, କିନ୍ତୁ ଭକ୍ତି ଭାବ ପାଇପାରିବନି। ଅଲଗା କାମନା ରହିଲେ ଭଗବାନ ଭକ୍ତି ଦେବେନି, କାମନାଟା କେବଳ ପୂର୍ତ୍ତି କରିଦେବେ, ଭକ୍ତି ଦେବେନି। ଭକ୍ତିଟା କ'ଣ? ଭକ୍ତିରେ ସବୁ ରହିଛି। ଭକ୍ତିରେ ଶାନ୍ତି ରହିଛି, ମୈତ୍ରୀ ରହିଛି, ପ୍ରୀତି ରହିଛି, ଧନ ରହିଛି, ଭଗବାନ ବଶ ହେଇଯାନ୍ତି। ଭକ୍ତିଟା କ'ଣ? ହୃଦୟରେ କେବଳ ଭଗବାନଙ୍କର ଚିନ୍ତନ। ଯେତେ ସଂସାର ସଦ୍ଗୁଣ ଅଛି, ଭକ୍ତି ଆସିଲା ମାନେ ସବୁ ପୂର୍ଣ୍ଣ ହେଇଯିବ। ଭକ୍ତିରେ ଅଭାବ ନାହିଁ, ଅପୂର୍ଣ୍ଣତା ନାହିଁ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କୁ ଡାକୁଛେ କୌଣସି କାମନା ରଖିକି, ଭଗବାନ ଜାଣିଦିଅନ୍ତି, ଆରେ ଏ ଲୋକଟା ମୋତେ ପୂଜା କରୁଛି, କପଟ କରୁଛି, ମୋତେ ଭକ୍ତି ମାଗୁନି, ମୋ ଚରଣ କମଳ ମାଗୁନି। ଭଗବାନ ଦୁଃଖୀ ହୁଅନ୍ତି। ଆପଣ କେତେବେଳେ ଭକ୍ତ ହେଇପାରିବେ? ଯେତେବେଳେ ବିଶ୍ୱାସ କରିବେ ଭଗବାନ ଅସମ୍ଭବକୁ ସମ୍ଭବ କରିପାରିବେ, ସେତେବେଳେ ଆପଣ ଭକ୍ତ ହେବେ। ଆପଣଙ୍କୁ କୌଣସି ଜିନିଷ ଅସମ୍ଭବ ଲାଗିବନି, ସେତେବେଳେ ଯାଇ ଆପଣ ଭଗବାନଙ୍କ ଚରଣ କମଳ ପାଇବେ। ଯେତେବେଳେ ଭାବୁଥିବେ ଇମ୍ପସିବଲ, ଏଟା ହବନି, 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 ସେତେବେଳେ ଭଗବାନ କହିବେ ୟାର ମୋ ଉପରେ ବିଶ୍ୱାସ ନାହିଁ। ଭଗବାନ ପାଖରେ ଇମ୍ପସିବଲ କିଛି ନାହିଁ। ଆମେ ଯେତେବେଳେ ଭଗବାନଙ୍କର ସେବା କରୁଛେ, ଆମର କ'ଣ ସେଇ ବିଶ୍ୱାସ ଆସୁଛି, ମୁଁ ଭଗବାନଙ୍କ ସେବା କରୁଛି ମାନେ ମୋତେ ପ୍ରଭୁ ନିଶ୍ଚିତ ଉଦ୍ଧାର କରିବେ, ମୋର ନିଶ୍ଚିତ ଭକ୍ତି ଦେବେ, ମୋର ଯେତେ ଦୋଷ ଦୁର୍ବଳତା ଥିଲେ ବି ପ୍ରଭୁ ମୋତେ ଉଦ୍ଧାର କରିବେ, ଏ ଭାବନାଟା ଆମର ଆସୁଛି? ଆସୁନି। ବିଶ୍ୱାସ ନାହିଁ ଆମର ସେବ୍ୟ ପ୍ରତି, ଆମର ଇଷ୍ଟ ପ୍ରତି ଆମର ବିଶ୍ୱାସଟା ନାହିଁ, ନତେ ଫଳ କେମିତି ମିଳିବ? ବିଶ୍ୱାସ ଯେତେବେଳେ ଆପଣଙ୍କର ଯଦି ବିଶ୍ୱାସ ନାହିଁ, ଭଗବାନ ଫଳ କେମିତି ଦେବେ?